ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓ ଟିକେ ଧମାକାଦାର ହେବ, କାହିଁକିନା ଏବେ କୈବର୍ତ୍ତ ଭାଇମାନଙ୍କର ଚୈତ୍ର ପୂର୍ଣ୍ଣେଇ ଚାଲିଛି। ଆଉ ଆମ ଗାଁରେ ବି ବହୁତ ସାରା କୈବର୍ତ୍ତ ଭାଇମାନେ ଅଛନ୍ତି, ଆଉ ସେମାନଙ୍କର ବି ପ୍ରୋଗ୍ରାମ୍ ଚାଲିଛି, ଆଉ ସେମାନେ ରାମଲୀଳା ବି କରୁଛନ୍ତି 2 ରାତି ପାଇଁ। ମୁଁ ଏବେ ବାହାରିଛି ରାମଲୀଳା ଦେଖିବାକୁ। ରାତି 10ଟା ହେଇଗଲାଣି, ରାମଲୀଳା ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ତାଙ୍କର ବାସୁଳେଇ ପାଖରେ ଆରମ୍ଭ ହେଉଛି, ରାମଲୀଳା ହେଉଛି। ଟିକେ ଯିବା, ଦେଖିବା କେମିତି କ'ଣ ରାମଲୀଳା ହେଉଛି। ନୟାଗଡ଼ରୁ ପାର୍ଟି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ। ନୟାଗଡ଼ ପାର୍ଟି ନୂଆକିରି ଆସିଛି, କେବେ ବି ଆସିନି। ବହୁତ ସାରା ଅଲଗା ପାର୍ଟି ବି ପାଖ ଏରିଆର ପାର୍ଟି ମାନେ ସବୁ ଆସନ୍ତି। ଏ ପାର୍ଟିଟା ଫାର୍ଷ୍ଟ ଟାଇମ୍ ବି ଆସିଛି। ଚାଲନ୍ତୁ ଯିବା, କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ରାମଲୀଳା ଦେଖିବା। ଏଠି ଉଡ଼ନ୍ତା ହନୁମାନ ବି ଅଛି। ହନୁମାନ ବହୁତ ବଢ଼ିଆ, ସେ ବି ନାଚ ଫାଚ କରେ, ଆମେ ଶୁଣିଛୁ, କେବେ ଦେଖିନୁ। ତ ଆଜି ଦେଖିବା କେମିତି କ'ଣ ହେଉଛି ପ୍ରୋଗ୍ରାମ୍। ଭିଡ଼ିଓଟା ଭଲ ଲାଗିଲେ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ତାଙ୍କର ମା ବାସୁଆଳି। ଘୋଡ଼ା ନାଚ ଏଇଠି କରାଯାଏ, ଆଉ ଏଇଠି ମଧ୍ୟ ଘୋଡ଼ା ବି ଥୁଆ ହେଇଛନ୍ତି ତିନିଟା। ଦେଖନ୍ତୁ, ଏଠି ତାଙ୍କର ଫଙ୍କସନ୍ ଏବେ ଚାଲିଛି ପବିତ୍ର କୈବର୍ତ୍ତ ଭାଇମାନଙ୍କର। ଆଜି ରାମଲୀଳା ହେଉଛି ଏଠି। ଦେଖନ୍ତୁ, ବହୁତ ସାରା ଦର୍ଶକ ଆସିଛନ୍ତି ରାମଲୀଳା ଦେଖିବା ପାଇଁ। ନାଇଁ, ଚେୟାରଟା ପକେଇ ଏଠି ଭୁଲ କଲା। ମ୍ୟୁଜିକ୍ ଆମର ଅଛି।
ବନ୍ଧୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମ ନାଟକଟି ଆରମ୍ଭ ହେବ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ନାଟକଟି ଆରମ୍ଭ ହେବ।
ଅଦ୍ଭୁତ ଲୋକଟା।